ରାଜ୍ୟରେ ବ୍ୟାପୁଛି ଝାଡ଼ାବାନ୍ତି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, କେଉଁଝର ପରେ କଟକ। ସ୍ୱାସ୍ଥ୍ୟ ସଚିବ କହିଲେ ପାଣି ମାଧ୍ୟମରେ ବ୍ୟାପୁଛି ସଂକ୍ରମଣ। ଏବେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 7। ହଇଜା ସଂକ୍ରମଣକୁ ଚେକ୍ ଦେବା ପାଇଁ ଆଜିଠୁ ଷ୍ଟପ୍ ଡାଇରିଆ ଅଭିଯାନ ଆରମ୍ଭ। ଜିଲ୍ଲାକୁ ଜିଲ୍ଲା ବ୍ୟାପୁଛି ଝାଡ଼ାବାନ୍ତି। କାହିଁକି ଲୋକେ ପାଉନାହାନ୍ତି ବିଶୁଦ୍ଧ ପାଣି? କାହିଁକି ଶେଷ ହୋଇପାରିଲାନି 207 ମେଗା ଜଳ ପ୍ରକଳ୍ପର କାମ? ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଦକ୍ଷିଣୀ କମ୍ପାନୀକୁ ପ୍ୟାକେଜ କାମ ଦେଇ ଦେଇଥିଲେ ପୂର୍ବ ସରକାର। ଭାରତ ସାଇପ୍ରସ ସମ୍ପର୍କରେ ଯୋଡ଼ିହେଲା ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ସି ନିକୋସ। ମୋଦି କହିଲେ, ଏହି ସମ୍ମାନ ମୋର ନୁହେଁ, 140 କୋଟି ଭାରତୀୟଙ୍କ ପାଇଁ ଉତ୍ସର୍ଗୀକୃତ। ସାଇପ୍ରସ ପରେ କାନାଡାରେ G7 ବୈଠକରେ ସାମିଲ ହେବା କାର୍ଯ୍ୟକ୍ରମ। 5 ଦିନରେ ତିନୋଟି ଦେଶ ଗସ୍ତ କରୁଛନ୍ତି ପିଏମ୍। ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର ବିସ୍ତୃତ କାର୍ଯ୍ୟସୂଚୀ। ଜୁନ୍ 20ରେ ଜନତା ମଇଦାନରେ ଓଡ଼ିଶାକୁ ଦେବେ ବହୁ ପ୍ରକଳ୍ପ ଭେଟି। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ କରିବେ ବିଶାଳ ରୋଡ୍ ଶୋ। ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନାର କରିବେ ଶୁଭାରମ୍ଭ। 50,000 ହିତାଧିକାରୀଙ୍କୁ ବାଣ୍ଟିବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ। ଜନତା ମଇଦାନରେ ଲକ୍ଷାଧିକ ଲୋକଙ୍କୁ କରିବେ ସମ୍ବୋଧନ। ଜନଗଣନା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ବର୍ଷ ଅକ୍ଟୋବର 1ରୁ ଲଦାଖ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ଜନଗଣନା। 2027 ମାର୍ଚ୍ଚ 1ରୁ ଅନ୍ୟ ରାଜ୍ୟରେ ହେବ ଜନଗଣନା। ପ୍ରଥମ ଥର ପାଇଁ ଦେଶରେ କରାଯିବ ଜାତିଭିତ୍ତିକ ଜନଗଣନା। ରାଜ୍ୟରେ ଜୁନ୍ 20ରୁ ଖୋଲିବ ସ୍କୁଲ। 18 ବଦଳରେ 20 ତାରିଖରେ ଖୋଲିବ ବିଦ୍ୟାଳୟ। ଏନେଇ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଗଣଶିକ୍ଷା ବିଭାଗର ଚିଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।